ଜୟ ଜଗନ୍ନାଥ ପିଲାମାନେ। ଯାହାକୁ ଆମ ସମସ୍ତଙ୍କର ଅପେକ୍ଷା ଥିଲା, ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମରେ ବୋଥ୍ ବିଏ ବିଏଡ଼୍ ଆଉ ବିଏସ୍ସି ବିଏଡ଼୍ ପାଇଁ ସେକେଣ୍ଡ ରାଉଣ୍ଡର ମେରିଟ୍ ଲିଷ୍ଟ ଆଉଟ୍ ହୋଇସାରିଛି। ଆଉ ମୁଁ ମଧ୍ୟ ପୂର୍ବରୁ ତୁମମାନଙ୍କୁ ଇନଫର୍ମ କରିଥିଲି କି କିଛି ଦିନ ତଳେ 21 ତାରିଖରେ ଯେଉଁ ଚାରିଜଣ ପିଲାଙ୍କର ନାଁ ଥିଲା, ସେଇଟା ମେ ବି ଫାଷ୍ଟ ରାଉଣ୍ଡରେ ସେମାନଙ୍କ ନାଁ ଆସିବା କଥା, ମିସ୍ ହେଇଥାଇପାରେ। ସେଥିପାଇଁ ସେମାନେ ଆଉ ଗୋଟେ ଲିଷ୍ଟରେ ଚାରିଜଣ ପିଲାଙ୍କ ନାଁ କାଢ଼ିଥିଲେ। ଆଉ 27 ତାରିଖରେ ସେମାନେ ମଧ୍ୟ ଇନଫର୍ମ କରିଥିଲେ କି ସେକେଣ୍ଡ ରାଉଣ୍ଡର ମେରିଟ୍ ଲିଷ୍ଟ ଆସିଯିବ। ଆଉ ଫାଷ୍ଟ ରାଉଣ୍ଡରେ ଯେହେତୁ ଏଠି ଷ୍ଟେଟ୍ କୋଟାକୁ ଇମ୍ପୋର୍ଟାନ୍ସ ଦିଆ ହୁଏ, ସେଥିପାଇଁ ସେଥିରେ ଓଡ଼ିଶା ପିଲାମାନଙ୍କର ନାଁ ନଥିଲା। ଏଥିରେ କିନ୍ତୁ ଦେଖ, ଯେତେ ସାରା ଓଡ଼ିଶା ପିଲାମାନେ ଆପ୍ଲାଏ କରିଥିଲ, ତୁମର ମାର୍କ ବେସିସ୍ରେ ତୁମକୁ ସିଟ୍ ଆଲଟ୍ ହେଇଛି। ଯେଉଁମାନଙ୍କର ସିଲେକ୍ସନ୍ ହୋଇଛି, ସମସ୍ତଙ୍କୁ ଅଭିନନ୍ଦନ। ନେକ୍ସଟ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆଉ ଗୋଟେ ବେଷ୍ଟ କଥା ଦେଖ ପିଲାମାନେ, ଏଠି ଆମର ଓଡ଼ିଆ ଅଛି, ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ ଏଠି ଓଡ଼ିଆ ରହୁଛି, ବୁଝିପାରିଲ? ତୁମେ ଚାହିଁଲେ ମଧ୍ୟ ମାନେ ଇଂଲିଶ, ତେଲୁଗୁ, ଓଡ଼ିଆ, ହିନ୍ଦୀ, ଚାହିଁଲେ ମଧ୍ୟ ତୁମେ ଓଡ଼ିଆକୁ ଚୁଜ୍ କରିପାରିବ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ। ତ ଓଡ଼ିଶା ପିଲାମାନଙ୍କର ବହୁତ ସାରା ନାଁ ଅଛି, ମୁଁ ଦେଖି ସାରିଲିଣି, ପାଖାପାଖି 90% ପିଲା ଆମର ଏଠି ଓଡ଼ିଶା ପିଲାଙ୍କର ନାଁ ଅଛି। ଦେଖ, ସିମରନ ବିଶ୍ୱାଳ, ସୁଲଗ୍ନା ପଟ୍ଟନାୟକ ହାଇଏଷ୍ଟ ଯାଇଛି 379, ବୈଭବ ସାହୁ, ସାଇ ସଂକେତ ଦାସ, ହିମାଂଶୁ ଶେଖର ଜେନା, ଅଭିଲିପ୍ସା, ଅଙ୍କିତା ବେହେରା, ଦେବାଶ୍ରୀ ମହନ୍ତ, ଅର୍ପଣ ମହାପାତ୍ର, ଆଶୁତୋଷ ପଟ୍ଟନାୟକ, ଟ୍ୟାଲେଣ୍ଟ ସନ୍ ମାଲି, ଟ୍ୟାଲେଣ୍ଟ ସନ୍, ନାଇସ୍। ତ ଏହି ଅନୁସାରେ ତୁମେ ମଧ୍ୟ ତୁମ ନାଁ ଚେକ୍ କରିପାରିବ। ଯଦି ତୁମର ଆସିଛି, ଆମକୁ କ'ଣ କରିବା ପାଇଁ ପଡ଼ିବ? ଦେଖ, 33 ପିଲା। ଦେଖ, ପୂର୍ବରୁ ପିଲାମାନେ ଆମର 29 ପିଲାଙ୍କର ନାଁ ଆସିଥିଲା, ତାପରେ ପୁଣି ଚାରି ପିଲାଙ୍କର ନାଁ ଆଇଲା। ତା ସତ୍ତ୍ୱେ ବି 33 ପିଲାଙ୍କ ନାଁ ଆସିଛି, ମାନେ ନିଶ୍ଚିତ ରୂପରେ ସିଟ୍ ଭ୍ୟାକେଣ୍ଟ ଅଛି। ତ ଏଥିରେ ମଧ୍ୟ ଯେଉଁମାନଙ୍କର ନାଁ ନ ଆସିଛି, ଆଦୌ ମନ ଦୁଃଖ କରିବାର ନାହିଁ। ଯଦି ତୁମର ସିଲେକ୍ସନ୍ ହୋଇନି, ଏଥିରେ ବି ସବୁ ପିଲାମାନେ ନାଁ ଲେଖିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମେ ବି କିଛି ପିଲାମାନେ ବି ନାଁ ନ ଲେଖେଇ ପାରନ୍ତି। ତ ସେଇ ସିଟ୍ରେ ତୁମକୁ ସ୍ପଟ୍ ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ ପଡ଼ିବ। ସେ ଡେଟ୍ କେବେ ଆସିବ, ମୁଁ ତୁମକୁ ଇନଫର୍ମ କରିଦେବି। ତାର ପ୍ରୋସେସ୍ ମଧ୍ୟ ତୁମମାନଙ୍କୁ କହିଦେବି। ଫିଜିକାଲି ଭିଜିଟ୍ କରିବା ପାଇଁ ପଡ଼ିବ, ସବୁ ଡକୁମେଣ୍ଟ ନେଇକି ଯିବ, ସେଇଠି ହିଁ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ ଟ୍ୟୁସନ୍ ଫି, ବାସ୍ ସରିଲା। ତାପରେ ତୁମର ଆଡ଼ମିସନ୍ ସେଇଦିନ ହିଁ ହେଇଯିବ। ତ ନେକ୍ସଟ ଆମେ ତା ପରବର୍ତ୍ତୀ ସମୟରେ ତାକୁ ଆଲୋଚନା କରିବା। ବର୍ତ୍ତମାନ ଦେଖ, ଯେଉଁମାନଙ୍କର ସିଲେକ୍ସନ୍ ହୋଇଛି, ତୁମକୁ କ'ଣ କରିବା ପାଇଁ ପଡ଼ିବ। ଅର୍ଚିତା ଦାସ, I think ଏଇ ପିଲା ବାର ବାର କମେଣ୍ଟ କରେ, ତ ନିଶ୍ଚିତ ରୂପରେ ତୁମର ସିଲେକ୍ସନ୍ ହୋଇଛି, ଅଭିନନ୍ଦନ। ଆହୁରି ମଧ୍ୟ ବହୁତ ସାରା ପିଲାମାନେ କମେଣ୍ଟ କରନ୍ତି, ମୋର ଆଶା ତୁମର ନାଁ ଅଛି। ଦେଖ, the final phase of admission is completed. ଏଇଟା ଫାଇନାଲ୍ ଫେଜ୍ ପିଲାମାନେ, ୟା ପରେ ସ୍ପଟ୍ ରାଉଣ୍ଡ, ଆଉ ଥାର୍ଡ଼ ରାଉଣ୍ଡ ଆସିବନି। The provisionally admitted candidates are requested to report and pay the tuition fee on or before. ଦେଖ, ଟ୍ୟୁସନ୍ ଫି ଡେଟ୍ କିନ୍ତୁ ଏଠି ସେମାନେ ମେନସନ୍ କରିନାହାନ୍ତି, ବୁଝିଲା? ସେଇଟା ବର୍ତ୍ତମାନ ଆମେ ବିଏ ବିଏଡ଼୍ରେ ଲିଷ୍ଟ ଦେଖିବା, ସେଥିରେ ଆମେ ଜାଣିବା। ଏଠି ଦେଖ ପିଲାମାନେ, ଆଉ ସେମିତି କିଛି ସ୍ପେସିଫିକ୍ ନୋଟିଫିକେସନ୍ ନାହିଁ ଆଡ଼ମିସନ୍ ରିଲେଟେଡ଼୍ ବା ପେମେଣ୍ଟ ରିଲେଟେଡ଼୍। ବର୍ତ୍ତମାନ ଆମେ ଏଠି ବିଏ ବିଏଡ଼୍ର ଲିଷ୍ଟକୁ ଯିବା। ଦେଖ, ବିଏ ବିଏଡ଼୍ ପିଲାମାନଙ୍କ ପାଇଁ ବହୁତ ଖୁସି ଖବର। କଟ୍ ଅଫ୍ ଏତେ କମ୍ ଯାଇଛି, ତୁମେ କେବେ ଆଶା ବି କରିନଥିବ ପିଲାମାନେ। ସେକେଣ୍ଡାରୀ ଷ୍ଟେଜ୍ ଏଠି ଅଛି 104, 104 କଟ୍ ଅଫ୍ ଯାଇଛି ପିଲାମାନେ। ଯେଉଁମାନେ ବି ଆପ୍ଲାଏ କରିନ, ସ୍ପଟ୍ ରାଉଣ୍ଡରେ ନିଶ୍ଚିତ ରୂପରେ ଭାଗ ନିଅ, ତୁମର ଏଠି ଚାନ୍ସ ରହିବ। କାରଣ ଦେଖ, 27 ପିଲାଙ୍କର ନାଁ ଆସିଛି। ଫାଷ୍ଟ ରାଉଣ୍ଡରେ ପାଖାପାଖି 8 ନା 9 ପିଲାଙ୍କର ନାଁ ଥିଲା, ବର୍ତ୍ତମାନ ଆଇଛି 27 ପିଲାଙ୍କର। ତାହେଲେ ନିଶ୍ଚିତ ରୂପରେ ଏଠି ଆହୁରି 15-20 ପାଖାପାଖି ସିଟ୍ ଭ୍ୟାକେଣ୍ଟ ରହିବ ଏ ରାଉଣ୍ଡ ପରେ ବି, କାରଣ ଏଥିରେ ବି ସବୁ ପିଲା ଆଡ଼ମିସନ୍ ନେଇପାରନ୍ତି, ନ ନେଇପାରନ୍ତି। ତ ଯଦି ତୁମେ ଚାହୁଁଛ ସିଟ୍, ଆଉ ନିଶ୍ଚିତ ରୂପରେ ଏଇଟା ବି ଆମ ଓଡ଼ିଶାର ପାଖ ରହୁଛି, ଆମ ପାଇଁ ସୁବିଧା ହେବ। ଯଦି ତୁମେ ଚାହୁଁଛ ସେକେଣ୍ଡାରୀ ଷ୍ଟେଜ୍ରେ କରିବା ପାଇଁ, ତୁମ ଇଚ୍ଛା। ନିଶ୍ଚିତ ରୂପରେ ତୁମେ ଯାଇକି ସ୍ପଟ୍ ରାଉଣ୍ଡରେ, ମୁଁ ତାର ତରିକା ବତେଇଦେବି, ସ୍ପଟ୍ ରାଉଣ୍ଡରେ ମଧ୍ୟ ତୁମେ ଭାଗ ନେଇପାରିବ। ଆଉ ଡେଟ୍ ଆସିଲେ ମଧ୍ୟ ମୁଁ ତୁମକୁ ଇନଫର୍ମ କରିଦେବି। ଏଠି ଦେଖ, ସୁଦର୍ଶନ ସାରକା 304 ହାଇଏଷ୍ଟ ଯାଇଛି। ନେକ୍ସଟ ଦେଖ, ସବୁ ଷ୍ଟେଟ୍ରୁ ପିଲାମାନଙ୍କୁ ଚାନ୍ସ ମିଳିଛି। ଝାଡ଼ଖଣ୍ଡ ପିଲାମାନେ ମଧ୍ୟ ଅଛନ୍ତି, ଆନ୍ଧ୍ରପ୍ରଦେଶରୁ ମଧ୍ୟ ଅଛନ୍ତି, ୱେଷ୍ଟ ବେଙ୍ଗଲରୁ ମଧ୍ୟ ଅଛନ୍ତି, ଛତିଶଗଡ଼ରୁ ମଧ୍ୟ ଅଛନ୍ତି। ତ କିନ୍ତୁ ଅଧିକ ଆମ ଓଡ଼ିଶା ପିଲାମାନେ ଅଛନ୍ତି। ଚିରଞ୍ଜୀବ ମରାଠା 104। ଲାଷ୍ଟ ଓପନ୍ କାଟାଗୋରୀ, ସମସ୍ତେ ଏଠି ଓପନ୍ କାଟାଗୋରୀରେ। ଆଉ ଇଡବ୍ଲ୍ୟୁଏସ୍ରେ ମେ ବି କିଏ ଆପ୍ଲାଏ ଏଠି କରିନାହାନ୍ତି। ଯେଉଁମାନଙ୍କର ହୋଇଛି ନିଶ୍ଚୟ, ରୁଦ୍ର ପ୍ରସାଦ ଜେନା, I think ଏ ପିଲା ବାର ବାର କମେଣ୍ଟ କରେ, ନିଶ୍ଚିତ ରୂପରେ ତୁମକୁ ଅଭିନନ୍ଦନ। ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇଛି, ସମସ୍ତଙ୍କୁ ଅଭିନନ୍ଦନ। ଯେଉଁମାନଙ୍କର ନ ହୋଇଛି ମଧ୍ୟ ସ୍ପଟ୍ ରାଉଣ୍ଡରେ ଯଦି ଚାହୁଁଛ ତୁମେ ସିଟ୍, ତ ନିଶ୍ଚିତ ରୂପରେ ତୁମେ ସ୍ପଟ୍ ରାଉଣ୍ଡରେ ଭାଗ ନେଇପାରିବ। ବର୍ତ୍ତମାନ ଦେଖ, ଏଠି ନାଁ ଦେଖି ସାରିଲା ପରେ ଯଦି ତୁମର ସିଲେକ୍ସନ୍ ହୋଇଛି, ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ନିଶ୍ଚିତ ରୂପରେ ସେମାନେ ମଧ୍ୟ ତୁମକୁ କଣ୍ଟାକ୍ଟ କରିପାରନ୍ତି ପିଲାମାନେ। ତୁମେ ଯେଉଁ ଇମେଲ୍ ଆଇଡ଼ି ଦେଇଛ ବା ଯେଉଁ ମୋବାଇଲ୍ ନମ୍ବର ଦେଇଛ, ତୁମକୁ କିଛି ମେସେଜ୍ ବା ନୋଟିଫିକେସନ୍ ଆସିପାରେ। ତ ସେଇ ଅନୁସାରେ ତୁମକୁ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ନୋଟିଫିକେସନ୍ ଆସିନି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କର। ଯଦି ନ ଆସୁଛି, କାଲି ତ 28 ତାରିଖ, କାଲି ମଧ୍ୟ ପେମେଣ୍ଟ କରିପାରିବା। ତାହେଲେ ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି କ'ଣ କେମିତି ପେମେଣ୍ଟ କରିବ। ଯେମିତି ଆମେ ନର୍ମାଲି ପେମେଣ୍ଟ କରିଥିଲେ ପିଲାମାନେ, ଯେତେବେଳେ ଫର୍ମ ପକାଇଥିଲେ, ତାଙ୍କ ପୋର୍ଟାଲରେ ଭିଜିଟ୍ କରିକି, ସେଇ ଟାଇପ୍ର ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଡେଟ୍ ଦେଖ ପିଲାମାନେ, ଅନ୍ ଅର୍ ବିଫୋର୍ 28। ବିଏସ୍ସି ବିଏଡ଼୍ରେ ନୋଟିଫିକେସନ୍ରେ ଏଇ ଡେଟ୍ଟା ମେ ବି ପ୍ରିଣ୍ଟ ହୋଇନି, କିନ୍ତୁ ଏଠି ଦେଖ 28/7 ଦେଖୁଛି। ତାହେଲେ ନିଶ୍ଚିତ ରୂପେ କାଲି ସୁଦ୍ଧା ତୁମମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଏଠି ମଧ୍ୟ ମେନସନ୍ ଅଛି ଟୁ ରିପୋର୍ଟ, ରିପୋର୍ଟ କରିବା ପାଇଁ ବି ପଡ଼ିବ। ଯଦି ରିପୋର୍ଟ କରିବା ପାଇଁ ପଡ଼େ, ତାକୁ ମଧ୍ୟ ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି। ଆଉ ବାକି ଯାହା ଅପଡ଼େଟ୍ ଆସିବ, ମୁଁ ତୁମମାନଙ୍କୁ ଜଣାଇଦେବି। ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଜାଣି ରଖ, ଏଇ ଯେଉଁ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେମାନଙ୍କର ସିଲେକ୍ସନ୍ ହୋଇଯାଇଛି। ଆଉ ଯଦି ତୁମର ସିଲେକ୍ସନ୍ ହୋଇଛି, ନିଶ୍ଚିତ ରୂପରେ କମେଣ୍ଟରେ ଜଣାଅ। ଆଉ ଦେଖିବା କେତେ କ'ଣ ଫିଜ୍ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଆମେ ଯେତେବେଳେ ଫର୍ମ ପକାଇଥିଲେ, ଏଇ ଅପସନ୍କୁ ଯାଇକି, ଯେଉଁ ତାଙ୍କର ପୋର୍ଟାଲକୁ ଭିଜିଟ୍ କରିକି, ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କରିକି, ଏଇ ଯେଉଁ ପେମେଣ୍ଟ ସେକ୍ସନ୍ ରହୁଛି, ଏଇ ପେମେଣ୍ଟ ସେକ୍ସନ୍ରେ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିଥିଲା। ତ ଯଦି ତୁମକୁ ୟୁନିଭର୍ସିଟି ତରଫରୁ କିଛି ଇନଫର୍ମ ଆସୁଛି, ଇନଫର୍ମେସନ୍, ତାହେଲେ ତୁମେ ତାକୁ ଫଲୋ କରିପାର। ନହେଲେ ଯଦି କିଛି ଇନଫର୍ମେସନ୍ ବା ଅପଡ଼େଟ୍ ନ ଆସୁଛି, ତାହେଲେ କ'ଣ କରିବା ପାଇଁ ପଡ଼ିବ, ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି। ଆଉ ଯଦି ତୁମକୁ କିଛି କଲ୍ ବା ନୋଟିଫିକେସନ୍ ଆସୁଛି ମେଲ୍ ମାଧ୍ୟମରେ, ସେଇ ଅନୁସାରେ ତୁମେ ଫଲୋ କର। ବର୍ତ୍ତମାନ ଦେଖିବା ଫିଜ୍ କ'ଣ କେତେ। ଯେତେବେଳେ ନୋଟିଫିକେସନ୍ ଆସିଥିଲା, ଏଠି ମେନସନ୍ ଅଛି ଦେଖ, ତୁମର ଆପ୍ଲିକେସନ୍ ଫି ଥିଲା 1000 ଆଉ 500। ଆଉ ଯଦି ଆମେ ଦେଖିବା ପ୍ରୋଗ୍ରାମ୍ ଫି ପିଲାମାନେ, 15,000 ଥିଲା ପର୍ ଇୟର୍। ଯାହା ବି ହେଲେ ଫିସ୍ ଟିକେ କମ୍ ରହୁଛି ନିଶ୍ଚିତ ରୂପରେ। ବିଏ ବିଏଡ଼୍ରେ 15,000, ବିଏସ୍ସି ବିଏଡ଼୍ରେ 18,000 ଟଙ୍କା ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ପେମେଣ୍ଟ ପାଇଁ ମଧ୍ୟ ଏଠି ଲକ୍ଷ୍ୟ କର, ଏଇଠି ଦେଖ, ଏଇଠି ପ୍ରୋସେସ୍ ପୁରା ମେନସନ୍ ଅଛି। ଯେଉଁ କଥା ମୁଁ କହୁଥିଲି, ସେଇ ଅନୁସାରେ ହିଁ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଫାଷ୍ଟ brau.edu.inକୁ ତୁମକୁ ଭିଜିଟ୍ କଲା ପରେ ପେମେଣ୍ଟ ସେକ୍ସନକୁ ଯିବ। ନେକ୍ସଟ ଦେଖ, ଯେଉଁ କଥା ମୁଁ ତୁମକୁ ଦେଖାଇ ଦେଉଛି, ପୁଣି College of Arts, Commerce and Law and Education ଏ ଅପସନ୍କୁ ସିଲେକ୍ଟ କରିବ। ଦେନ୍ ତୁମ ଡାଟା ଫିଲ୍ କରିବ, ଯାହା ତୁମର ଏନ୍ସିଟିର ଯାହା ଡାଟା ସେଠି ରହୁଛି, ଆପ୍ଲିକେସନ୍ ଫର୍ମ ବା ରୋଲ୍ ନମ୍ବର ଦେଇକି ଫିଲ୍ କରିବ। Next tuition fee education select କରିବ। ଦେନ୍ ତୁମର ରହୁଛି NCT admit card number ଦେବ ବା ଆଡ଼ମିଟ୍ କାର୍ଡ଼ ନମ୍ବର କହିଲେ କ'ଣ, ଦେଖ ପିଲାମାନେ, ତୁମେ ରୋଲ୍ ନମ୍ବର ବି ଦେଇପାର। ରୋଲ୍ ନମ୍ବର ଆସିଛି ମାନେ ତୁମେ ରୋଲ୍ ନମ୍ବରଟା ଦେବା ହିଁ ବେଟର୍ ହେବ। ଦେନ୍ ତୁମ ନାଁ, ତୁମ ମୋବାଇଲ୍ ନମ୍ବର, ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବ ପିଲାମାନେ, ଯେଉଁଟାକି ତୁମର ସବୁବେଳେ ପାଇଁ ରହିବ ପୁରା କୋର୍ସ ସରିବା ପର୍ଯ୍ୟନ୍ତ। ଇମେଲ୍ ଆଇଡ଼ି ଦେବ। ତାପରେ ଫାର୍ଷ୍ଟ ଇୟର୍ ଚୁଜ୍ କରିବ, ଫାର୍ଷ୍ଟ କ୍ୱାର୍ଟର ଚୁଜ୍ କରିବ। ସେଇ ଅନୁସାରେ ତୁମକୁ 15,000 ନହେଲେ 18,000, ଯଦି ବିଏ ବିଏଡ଼୍ ପିଲା 15,000, ବିଏସ୍ସି ବିଏଡ଼୍ 18,000 ଟଙ୍କା ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ କନଫର୍ମ ଆଣ୍ଡ ସବମିଟ୍। ବୁଝିଲା? ଯେଉଁ ମାଧ୍ୟମରେ ପେମେଣ୍ଟ କରିବା କଥା, ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ତାପରେ ତୁମ ମେଲ୍କୁ ଗୋଟେ ରିସିପ୍ଟ ଆସିଯିବ। ବୁଝିଲା? ଯେଉଁ ମେଲ୍ରୁ ପେମେଣ୍ଟ କରିଥିବ, ଯେଉଁ ମେଲ୍ ଦେଇକି ପେମେଣ୍ଟ କରିବ, ସେ ମେଲ୍ ଗୋଟେ ରିସିପ୍ଟ ଆସିଯିବ। ସେଇଟା ରଖିଥିବ। ଯେତେବେଳେ ତୁମକୁ ନୋଟିଫିକେସନ୍ ଆସିବ ପୋଷ୍ଟ ମାନେ ଡାଇରେକ୍ଟ ଫିଜିକାଲି ରିପୋର୍ଟିଂ କରିବା ପାଇଁ, ସେତେବେଳେ ସେ ରିସିପ୍ଟଟା ଦରକାର ହେବ। ବୁଝିଲା? ତ ଏଇ ଅନୁସାରେ ତୁମେ ପେମେଣ୍ଟ କରିପାରିବ। ତଥାପି ମୁଁ ଦେଖାଇ ଦେଉଛି। ଫାଷ୍ଟ ଏ ଥ୍ରୀ ଡଟ୍ରେ କ୍ଲିକ୍ କଲ, ଦେନ୍ ପେମେଣ୍ଟ ସେକ୍ସନକୁ ଗଲ। ପେମେଣ୍ଟ ସେକ୍ସନରେ ଦେଖ, College of Arts, Commerce, Law and Education, ଏଥିରେ କ୍ଲିକ୍ କରିବ। ଏଥିରେ କ୍ଲିକ୍ କଲା ପରେ ଏଇ ଯେଉଁଠି ଇକୋନୋମିକ୍ସ ଶୋ କରୁଛି, ତାକୁ ତୁମେ ଚେଞ୍ଜ କରିକି, ଗୋଟେ ମିନିଟ୍ ବାସ୍, ଏଇଠି ତଳକୁ ସ୍କ୍ରଲ୍ କରିବ, ଏଜୁକେସନ୍। ଦେନ୍ ତୁମକୁ ଏଠି ତୁମ ରୋଲ୍ ନମ୍ବର ଯେଉଁଟା ଆସିଛି, ସେଇ ରୋଲ୍ ନମ୍ବର ଏଣ୍ଟ୍ରି କରିବ, ତୁମ ନାଁ ଲେଖିବ, ତୁମ ମୋବାଇଲ୍ ନମ୍ବର ଲେଖିବ, ତୁମ ଇମେଲ୍ ଆଇଡ଼ି ଦେବ। First year, first quarter amount ଯେଉଁ ଅନୁସାରେ ତୁମକୁ କୁହାହେଇଛି, ସେଇ ଅନୁସାରେ ଆମାଉଣ୍ଟ ଦେଇକି କନଫର୍ମ ଆଣ୍ଡ ସବମିଟ୍ କଲେ ତାପରେ ପେମେଣ୍ଟ ଅପସନ୍ ଆସିଯିବ। ଯେଉଁ ମାଧ୍ୟମରେ ପେମେଣ୍ଟ କରିବା କଥା ପେମେଣ୍ଟ କଲା ପରେ ତୁମ ମେଲ୍ ଆଇଡ଼ିକି ଏଠି ମଧ୍ୟ ଗୋଟେ ଯେଉଁ ଆସିବ ରିସିପ୍ଟଟା, ତାକୁ ସ୍କ୍ରିନସଟ୍ ବି ନେଇଯିବ, ଯେଉଁଟା ତୁମ ମେଲ୍କୁ ବି ଆସିବ। ଠିକ୍ ମେଲ୍ ଦେବ ପିଲାମାନେ, ଏପଟ ସେପଟ ଭୁଲ ମେଲ୍ ଦେବନି, ହଇରାଣ ହେବ। ସେ ମେଲ୍ରେ ଯେଉଁ ରିସିପ୍ଟ ଆସିବ ମଧ୍ୟ ତାକୁ ବି ତୁମମାନେ ରଖିବ। ତ ଏଇ ଥିଲା ତୁମମାନଙ୍କ ପାଇଁ ଅପଡ଼େଟ୍। ଏଇ ଅନୁସାରେ ତୁମେ ପେମେଣ୍ଟ କର। ଆଉ ଯାହା ବି କିଛି ଡାଉଟ୍ ରହୁଛି, କମେଣ୍ଟ କର। ତା ସହିତ ତୁମେ ମଧ୍ୟ ୟୁନିଭର୍ସିଟି ସହିତ ମଧ୍ୟ ଯଦି କିଛି ଇନଫର୍ମେସନ୍ ଆସୁଛି ତାଙ୍କ ତରଫରୁ ତୁମ ପାଖକୁ, ସେ ଫଲୋ କର, ସେୟାକୁ ତୁମେ ଫଲୋ କର। ଯଦି ପେମେଣ୍ଟ କରିବା ପାଇଁ ସେମାନେ କିଛି ପ୍ରୋସେସ୍ କହୁଛନ୍ତି, ସେ ଅନୁସାରେ ମଧ୍ୟ ତୁମେ ଫଲୋ କରିପାରିବ। କିନ୍ତୁ ପ୍ରସ୍ପେକ୍ଟସ୍ରେ ଏଇଟା ମେନସନ୍ ଥିଲା, ମୁଁ ତୁମମାନଙ୍କୁ ଜଣାଇଦେଲି। ତ ବାକି ଯେଉଁମାନଙ୍କର ନ ହୋଇଛି, ନିଶ୍ଚିତ ରୂପରେ ଆଉ ଥାର୍ଡ଼ ରାଉଣ୍ଡ ଆସିବନି ପିଲାମାନେ, ତୁମକୁ ସ୍ପଟ୍ ରାଉଣ୍ଡରେ ଭାଗ ନେବାକୁ ପଡ଼ିବ। ଆଉ ସେ ଡିଟେଲ୍ସ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିନେବା। ଆଉ ବର୍ତ୍ତମାନ ତୁମେ ଏଠି ନାଁ ଚେକ୍ କରିନେବ ବା ପୋର୍ଟାଲର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି, ତୁମେ ଯାଇକି ସେଠୁ ତୁମ ନାଁ ତୁମେ ଚେକ୍ କରିନେବ।